ବିଲୁପ୍ତ ହୋଇଯାଉଥିବା କେନ୍ଦରା ଗୀତ। ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଆମ ସଂସ୍କୃତି କଳା ହେଉଛି ମହାନ। ଆମେ ସବୁବେଳେ ଆମ ସଂସ୍କୃତିକୁ ନେଇ ବଞ୍ଚି ରହିବା ଦରକାର। ଲୋକଗୀତ ଓ ଲୋକକଳା ଆମର ପରିଚୟ। କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଆମ ଲୋକକଳା ଓ ଲୋକଗୀତରେ ଏକ ମାଦକତା ଭରି ରହିଛି। ଆଜିର ସମାଜର ଯୁବପିଢ଼ିମାନେ ପଥଭ୍ରଷ୍ଟ ହୋଇ ଆଧୁନିକ ଗୀତ ଓ ନାଚକୁ ନେଇ ବଞ୍ଚିଛନ୍ତି। ଅଶ୍ଳୀଳ ନାଚ ଓ ଅଶ୍ଳୀଳ ଗୀତର ତାଳେ ତାଳେ ମତୁଆଲା ହୋଇ ନିଜର ସଂସ୍କୃତିକୁ ପଛରେ ପକାଇ ଅପସଂସ୍କୃତିର ନିଶାରେ ମତୁଆଲା ହୋଇଯାଉଛନ୍ତି, ଯାହାର ପରିଣାମ ଯେ ଭବିଷ୍ୟତରେ ଏତେ ଭୟାବହ ହେବ, ସେ କଥା ସେ ନିଜେ ଜାଣିନାହାନ୍ତି। ଏମିତି ଯଦି ଯୁବପିଢ଼ି ଲୋକକଳା ଓ ଲୋକଗୀତ ଠାରୁ ଦୂରେଇ ଯାଆନ୍ତି, ତାହେଲେ ଆମ ପରପିଢ଼ି ପାଇଁ ଏହି ଲୋକକଳା ଆଉ ଲୋକଗୀତ ଇତିହାସ ହୋଇ ରହିଯିବ, ଯାହାକି ଏଥିରେ ଦ୍ୱିମତ ନାହିଁ। ଆଜି ଆମର ପ୍ରତିନିଧି ବଜାରରେ ଯିବା ସମୟରେ ଏମିତି ଏକ ଲୋକ ସହିତ ସାକ୍ଷାତ କରିଥିଲେ, ଆପଣମାନେ ଏହି ଭିଡିଓ ମାଧ୍ୟମରେ ଦେଖିପାରିବେ। ଏମିତି ଏକ ଘଟଣାକ୍ରମରେ ଭଦ୍ରକ ଜିଲ୍ଲା ଆତୁ ପଞ୍ଚାୟତର ଶତ୍ରୁଘ୍ନ ନାଥ, ପିତା ବଂଶୀଧର ନାଥ, ବୟସ 41 ବର୍ଷ। ସେ ଆଜକୁ ବହୁ ଦିନରୁ ଏମିତି କେନ୍ଦରା ଗୀତ ଗାଇ ନିଜ ପେଟ ପୋଷିବା ସହିତ ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ମନରେ ଦୁଃଖ, ସେ ଯାହା କେନ୍ଦ୍ରା ଗୀତ ଗାଇ ଗାଁ ଗାଁ ବୁଲି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ପରିବାର ଭଲରେ ଚଳି ପାରୁନାହାନ୍ତି। ସେଥିପାଇଁ ସେ ସରକାରଙ୍କୁ ନିବେଦନ କରିଛନ୍ତି ଯେ ସରକାର ଏହିଭଳି ଲୋକକଳା ଓ ଲୋକଗୀତକୁ ଆଜିର ସମାଜରେ ବଜାୟ ରଖୁଥିବା କଳାକାରମାନଙ୍କୁ କଳାକାର ଭତ୍ତା କରେଇଦେବା ପାଇଁ ଦାବି କରିଛନ୍ତି।
ଆମ ଘର ଆଜ୍ଞା ଆର୍ତୁଙ୍ଗୁର। ଆମେ ହେଉଛି ଯୁଗୀ ଘର ପିଲା। ଆମେ ଭିକ୍ଷାବୃତ୍ତିକ କୌଳିକ ସଂସ୍ଥା ଆମେ ରଖିଛୁ। ଆଉ କିଛି କିଛି ଆଜ୍ଞା ଲୋକମାନେ ଅଛନ୍ତି, ସଂସ୍କୃତିକି ଲୋକ ମାନୁଛନ୍ତି, ଆଉ କିଛି କିଛି ଲୋକ ଅଛନ୍ତି କଳାକୁ ମାନୁନାହାନ୍ତି। ତେଣୁକରିକି ଜିନିଷଟା ବହୁତ ଲୋପ ପାଇ ପାଇକି ଯାଉଛି। ପାଲା, ଦାସକାଠିଆ, କେନ୍ଦରା ଏମିତି ବହୁତ ଜିନିଷ ସବୁ ଲୋପ ପାଇଯାଉଛି। ତେଣୁକରି ଏ ଜିନିଷଟା କେମିତି ଆଗକୁ ଯିବ, ସେଇଟା ଭଲ ହେବ ଜିନିଷଟା।
କେତେ ବର୍ଷ ଧରି ଆପଣ ଏଇ ଯୋଉ ବୃତ୍ତିଟାକୁ?
ଆମର ଏଇଟା, ମୋର ଏଇଟା 41 ବର୍ତ୍ତମାନ ବୟସ ହେଇଗଲା ମୁଁ ଏ ବୃତ୍ତି କରିବାରୁ। ତେଣୁକରି ମୋ ପିଲା ଛୁଆ ବଞ୍ଚୁଛନ୍ତି। ମୋର ପୁଅ ଝିଅ ଆଜ୍ଞା ଚାରିଟା, ଆଉ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ମୋ ସ୍ତ୍ରୀ, ମୁଁ ଚଳୁଛୁ ଆଜ୍ଞା ଏ କୌଳିକ ବୃତ୍ତି କରିକି ଆଜ୍ଞା।
ଏଇଟା ପୂର୍ବପୁରୁଷ ଧରି ଆପଣ ଚାଲି ଆସୁଛି?
ପୂର୍ବପୁରୁଷ ପର୍ଯ୍ୟନ୍ତ ଏଇଟା ଆଜ୍ଞା ଆମର ବଞ୍ଚିତ ରହିବ ଏ କଳା କେନ୍ଦ୍ରଟା ଆଜ୍ଞା।
ଆପଣଙ୍କ ସାହିରେ କେତେ ଜଣ ସବୁ ଏଭଳି ବୃତ୍ତି?
ଆମ ଗାଁ ଭିତରେ ଆଜ୍ଞା ବହୁତ ସେ କରୁଥିଲେ, ସବୁ ଛାଡ଼ି ଛୁଡ଼ି ଦେଲେଣି। ଆଉ କିଛି କିଛି ଲୋକ ଅଛନ୍ତି, କଳା ଜିନିଷ ସଂସ୍କୃତିକି ନେଇକି ଚାଲିଛନ୍ତି ଦଉସବୁ।
ଯୋଉ ବୁଡ଼ି ଆସୁଛି ଯୋଉ
ବୁଡ଼ି ଯାଉଛି ଆଜ୍ଞା ଏ କଳା କେନ୍ଦ୍ର ସଂସ୍କୃତି ସବୁ ଜିନିଷ।
ଏଟା କ'ଣ ସମାଜ ପ୍ରତି ଆପଣ ବାର୍ତ୍ତା ରହିବ?
ତେଣୁକରି ଏ ଜିନିଷ ହେବା ଆଗକୁ ଆମେ ବି ଚାହୁଁଛୁ, ଯେତେ ଭଲ ରହିବ ସେତେ ଭଲ ହେବ ଆଜ୍ଞା। ପୁରୁତି ଲୋକ କିଛି କିଛି ଦେଉଛନ୍ତି, କିଛି କିଛି ଲୋକ ଅଛନ୍ତି ଦେବା ପାଇଁ ନିଆରାଜ ଲୋକ ହେଉଛନ୍ତି।
କୋଉ କୋଉ ଜାଗା ସବୁ ଆପଣ ଯାଆନ୍ତି?
କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଆମ ଓଡ଼ିଶା ସାରା, ଓଡ଼ିଶାଟା ସାରା ଆଉ।
ସରକାର କ'ଣ ନିବେଦନ କରିବେ?
ସରକାରକୁ ଆମେ ନିବେଦନ କରୁଛୁ, ଆମର ଏଇ କଳା ସଂସ୍କୃତି ରହୁ, ପାଲା, ନାଟକ, ଯାତ୍ରା ସବୁକିଛି କଳା ରହୁ। ଆଉ ତେଣୁକରି ଆମକୁ କିଛି ଭତ୍ତା ଆକାରରେ କିଛି ସହାୟତା କିଛି କରାହଉ କରିବା ପାଇଁ ଚାହୁଁଛୁ।
ଆପଣଙ୍କ ପରେ ଆପଣଙ୍କ ଯୋଉ ବଂଶଧର ମାନେ ଅଛନ୍ତି, ସେମାନେ କ'ଣ ଏ ବୃତ୍ତିକୁ ଆପଣେଇବେ?
ସେମିତି କହିପାରିବୁନୁ ଆଜ୍ଞା। କିଏ ଆଜିକାଲି ତ ପାଞ୍ଚ ଆଙ୍ଗୁଳି ସାରା ସମାନ ନାହିଁ ନା। କିଛି କଳାକୁ ଲୋକ ଭଲ ପାଉଛନ୍ତି, କିଛି ଲୋକ ଲୋପ କରିଦେବା ପାଇଁ ବି ମଧ୍ୟ ଲୋକ ଅଛନ୍ତି।
ସରକାର କ'ଣ ପଦକ୍ଷେପ ନେଲେ ଆପଣମାନଙ୍କ?
ସେଇ କଥା ସାର୍ ଆମେ କହୁଛୁ, ସରକାର ସବୁଦିନ ପାଇଁ ଅଛନ୍ତି, ସମସ୍ତଙ୍କ ପାଇଁ ସରକାର ସବୁଦିନ ବଞ୍ଚିତ ଅଛନ୍ତି। ନିଶ୍ଚିତ ଆଗକୁ ସେମାନେ ବଞ୍ଚିତ ରୁହନ୍ତୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।